ମଟନ ତରକାରୀ ସାଙ୍ଗରେ ଖାଇଦେଲୁ। मैं तेरा चुनरी चुनरी व्यक्ति।
ମଟନ୍ ତରକାରୀ ଥିଲା।
ତଳେ ପକେଇଲୁ ଆ ମୁଁ କ୍ଲିନ୍ ଚଢା ରୁଟି ଆଣିଲି। ଫାଷ୍ଟରୁ ମତେ ହାତ ଦେଇଦେଲି, ପୋଛିଲି। ତାପରେ ରୁଟି ନେଲି, ତାପରେ ଗୋଟେ ତାଟିଆଟେ ନେଲି, ତାକୁ ଧୋଇଦେଲି, ପୋଛିଦେଲି। ତାପରେ ରୁଟି କରିକିରି ତାୱା ଉପରେ ପକେଇ। ସାଙ୍ଗମାନେ, ଏଇଠି ଆମର ଝୋଟି ପକାଯାଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଚେଟି, ୟେଲୋ କଲର୍ର ସବୁ ମରିଚ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇଠି ବଡ଼ ମାମି ବନଉଛନ୍ତି। ତ ଆମେ ଫାଇନାଲ୍ ହେଲେ ଦେଖେଇବୁ। ସେଠି ସେଥିପାଇଁ ଟାଟା, ବାଇ ବାଇ। ବୋଲେ ପୁରା ହେଇଲା ପରେ ଦେଖଉ। ଦେଖନ୍ତୁ ଗାଇସ୍, ସାଙ୍ଗମାନେ, ହେଇଗଲାଣି କମ୍ପ୍ଲିଟ୍।
ତ ସାଙ୍ଗମାନେ, ହେଇଗଲାଣି କମ୍ପ୍ଲିଟ୍, ବାସ୍ ଟିକେ ଟିକେ ଅଛି।
ଟିକେ ଟିକେ ବାସ୍ ଏଇଟା ଆଗ ଅଛି, ତାପରେ ସରିଲା। ତାପରେ ଆମେ କେକ୍ କାଟିବୁ। ଦେଖନ୍ତୁ ବଡ଼ ମାମିକୁ।
ମମି ଅଛି।
ଖୁଲି ଅଛି ହେଲା, ଏଞ୍ଜେଲ ଖୁଲି।
ଦେଖନ୍ତୁ, ହଁ ତ ମୁଁ ବଡ଼ ହେଲେ।
ଦେଖନ୍ତୁ ଗାଇସ୍, ଆମର ପୁରା ହେଇଯାଇଛି। ମମି ନେଇଗଲେ।
ହଁ, ଏବେ ଆଣିଦେଲା ଦାଦା ଏଚଡିରୁ।
ହେଇଯାଇଛି।
ଦେଖନ୍ତୁ guys।
ସମ୍ପୂର୍ଣ୍ଣ ଭାବେ।
ରୁହ ତମେ। ଏବେ ଆମେ ବେଲୁନ ଫୁଲଉଛୁ। ତାପରେ ଏବେ ଯାଇଛନ୍ତି। ଦେଖନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ।
ଗୁଣ୍ଡ ଗୁଣ୍ଡ କରି ପକା ଏଞ୍ଜେଲ।
ତ ଗାଇସ୍, ଆମେ ଗୁଣ୍ଡ ଗୁଣ୍ଡ କରିକି ପକଉଛୁ।
ବେଶୀ କର ନା, ବେଶୀ କଲେ ଏତା ହେଇଯିବ ଦେ।
ମମି ହେଇଯିବ।
ନିଅ ଗୋଟେ।
ଏ ଫୁଲ ଚୁଟି ଗୁଡ଼ା ପକା ନା କୋଉଠି? ହଁ, ହେଲା ତ।